ଏହି କାହାଣୀଟି ଗୋଟିଏ ମହିଳାଙ୍କୁ ନେଇ, ଯିଏକି ପ୍ରତିଦିନ ସକାଳୁ ମନ୍ଦିରକୁ ଯାଉଥିଲେ। ପ୍ରତିଦିନ ମନ୍ଦିର ଯାଇ ଠାକୁର ଦର୍ଶନ କରିବା ହେଉଛି ତାଙ୍କର ଡେଲି ରୁଟିନ୍। ସେ ଘରେ ରୁହନ୍ତୁ କି ତାଙ୍କ ଫ୍ରେଣ୍ଡସ୍ ଘରେ ରୁହନ୍ତୁ କି ତାଙ୍କ ରିଲେଟିଭ୍ସ ଘରେ ରୁହନ୍ତୁ, ସହରରେ ରୁହନ୍ତୁ ଅବା ଗାଁରେ, ସେ ଯେଉଁଠିକି ବି ଗଲେ ପ୍ରଥମେ ସେ ଆଖପାଖରେ ଥିବା ଯେକୌଣସି ମନ୍ଦିରକୁ ତ ନିଶ୍ଚୟ ଯାଉଥିଲେ ଠାକୁର ଦର୍ଶନ କରିବା ପାଇଁ। ସେହି ମହିଳାଙ୍କ ଅବଜରଭେସନ କରିବା ଗୁଣଟି ଅଧିକ ଥିଲା। ଯେଉଁ ସହରରେ ସେ ରହୁଥିଲେ, ସେଠାର ମନ୍ଦିରକୁ ନିତିଦିନ ଯିବା ହେତୁ ସେ ବହୁତ କିଛି ଅବଜରଭେସନ କରୁଥିଲେ। ତେଣୁ ସେ ଅନୁଭବ କରିପାରୁଥିଲେ କି ମନ୍ଦିରରେ ବହୁତ କିଛି ଭୁଲ ଭାଲ ଘଟୁଛି। ଦିନେ ସେହି ମହିଳାଟି ଆଉ ଏସବୁ ସହିପାରିଲେ ନାହିଁ। ସେ ତୁରନ୍ତ ପୂଜାରୀ ପାଖକୁ ଯାଇ କହିଲେ କି, ନନା ପ୍ରଣାମ, ମୋର ଗୋଟିଏ ସମସ୍ୟା ଅଛି, ତାକୁ ଆପଣ ହିଁ ସମାଧାନ କରିପାରିବେ। ପୂଜାରୀ କହିଲେ, ଆଚ୍ଛା, ଏମିତି କଥା କି? ତାହେଲେ କୁହନ୍ତୁ, କଣ ଆପଣଙ୍କର ସମସ୍ୟା? ମୁଁ କଣ ଭୁଲ କଲି କି? ଏଠି ମନ୍ଦିରରେ କିଏ କଣ ଆପଣଙ୍କୁ କହିଲା କି? ମହିଳାଟି ଉତ୍ତରରେ କହିଲେ, ନାଇଁ ନାଇଁ, ମତେ ତ କିଏ କିଛି କହିନାହାନ୍ତି, କିନ୍ତୁ ଏଠି ମନ୍ଦିରରେ ବହୁତ କିଛି ନାଟକ ଚାଲିଛି। ପୂଜାରୀ କହିଲେ, ଆଚ୍ଛା, କଣ ନାଟକ ଚାଲିଛି ଏଠି? ମହିଳାଟି କହିଲେ, ଯେତେ ବି ଲୋକ ଏଠି ମନ୍ଦିରକୁ ଆସୁଛନ୍ତି ନା, ସେ ସବୁ ନାଟକ କରୁଛନ୍ତି। କାରଣ ସେମାନେ ଅଧାରୁ ଅଧିକ ସମୟ ତ ମୋବାଇଲରେ ଭିଡିଓ ଦେଖନ୍ତି, ଫଟୋ ଉଠାନ୍ତି, ନିଜର ଫଟୋ, ମନ୍ଦିରର ଫଟୋ ଏମିତି। କିନ୍ତୁ ଠାକୁରଙ୍କ ସକାଶେ ତ ଭକ୍ତିରେ ଲୀନ ହବାର ତ ମୁଁ ଜମାରୁ ଦେଖୁନାହିଁ। ଖାଲି ଦେଖେଇ ହବା ପାଇଁ ସେମାନେ ଠାକୁରଙ୍କ ପାଖକୁ ଆସନ୍ତି କି କଣ ନା ଆମେ ମନ୍ଦିର ଯାଉଛୁ। କିଛି ଲୋକ ତ ଏଠି ଆସି ଖଟି କରନ୍ତି, କିଏ ଶାଶୁ ବିରୁଦ୍ଧରେ କଥା ତ କିଏ ବୋହୂ ବିରୁଦ୍ଧରେ କଥା, କିଏ ନିଜ କ୍ୟାରିୟରକୁ ନେଇ କଥାବାର୍ତ୍ତା ତ କିଏ ନିଜ ବସ୍ ବିରୁଦ୍ଧରେ କଥାବାର୍ତ୍ତା, ଏମିତି ଗପସପ କରନ୍ତି। ଏଠି ମନ୍ଦିରକୁ ଆସି ସେମାନେ ଭକ୍ତି କମ୍, ଦେଖେଇ ହବା ବେଶୀ ହୁଅନ୍ତି। ଏମିତି ସବୁ ଅଭିଯୋଗ ମହିଳା ଜଣକ ଦେଇ ଚାଲିଥିଲେ ଆଉ ପୂଜାରୀ ଜଣକ ଧ୍ୟାନପୂର୍ବକ ସବୁ ଶୁଣୁଥିଲେ। ସବୁ କଥା ସରିଲା ପରେ ପୂଜାରୀ ଜଣକ କହିଲେ, ଗୋଟିଏ କାମ କର, କାଲି ତୁମର ସବୁ ସମସ୍ୟାର ସମାଧାନ ମିଳିଯିବ, କିନ୍ତୁ ସେଇଥିପାଇଁ ତୁମକୁ ଦୁଇଟି କାମ କରିବାକୁ ପଡ଼ିବ। ମହିଳା ଜଣକ କହିଲେ, ଠିକ ଅଛି, କଣ ସେ କାମ? ପୂଜାରୀ କହିଲେ, ଶୁଣ, ଗୋଟିଏ କାମ ହେଉଛି କାଲି ଘରୁ ବାହାରି ମନ୍ଦିରକୁ ଚାଲି ଚାଲି ଆସିବ, ଆଉ ଦ୍ୱିତୀୟ କାମଟି ହେଲା ନିଜ ଘରୁ ତମ୍ବା ପାତ୍ରରେ ପାଣି ଭରି କରି ଆଣିବ। ବାସ୍, ଧ୍ୟାନ ଦେବ ଯେ ପାଣି ଯେମିତି ଉଛୁଳି ତଳେ ପଡ଼ି ନଯାଏ। ଏଠି ମନ୍ଦିର ଆସିବା ପରେ ସେହି ଜଳପୂର୍ଣ୍ଣ ପାତ୍ର ଧରି ମନ୍ଦିର ତିନିଥର ପରିକ୍ରମା କରିଦେବ। ତାପରେ ମୁଁ ତୁମ ସମସ୍ୟାର ସମାଧାନ କଣ କହିବି। ମହିଳା ଜଣକ ଠିକ୍ ସେମିତି କଲେ ଯେମିତି ପୂଜାରୀ କହିଥିଲେ। ଘରୁ ପୂର୍ଣ୍ଣ ପାଣି ପାତ୍ର ଧରି ଚାଲି ଚାଲି ମନ୍ଦିର ଆସି ପାଣି ଭରିଥିବା ତମ୍ବା ପାତ୍ରକୁ ସତର୍କତା ସହ ଧରି, ଯେମିତି ପାଣି ତଳେ ନ ପଡ଼ିଯାଏ ସେମିତି ଧ୍ୟାନ ଦେଇ ମନ୍ଦିର ତିନିଥର ପରିକ୍ରମା କଲେ। ତାପରେ ମହିଳା ଯାଇ ପୂଜାରୀଙ୍କ ପାଖରେ ପହଞ୍ଚି ପ୍ରଣାମ କରି କହିଲେ, ଏବେ କୁହନ୍ତୁ, ମୋ ସମସ୍ୟାର ସମାଧାନ କଣ? କାହିଁକି ଲୋକମାନେ ଭକ୍ତିରେ ଲୀନ ହେଉନାହାନ୍ତି? କାହିଁକି ସେମାନେ ନାଟକ କରୁଛନ୍ତି? ପୂଜାରୀ କହିଲେ, ପ୍ରଥମେ ମୋର ପ୍ରଶ୍ନର ଉତ୍ତର ଦିଅ। ତୁମେ ଯେତେବେଳେ ଆଜି ଘରୁ ବାହାରି ମନ୍ଦିର ଆସିଲ, ତୁମେ ଦେଖିଲ କି ଆଜି କାହାକୁ ଗପସପ କରିବାର କି ଖଟି କରିବାର? କଣ ତୁମେ ଆଜି ଦେଖିଲ କି କାହାକୁ ମୋବାଇଲରେ ଭିଡିଓ ଦେଖିବାର କି ଫଟୋ ଉଠେଇବାର? କଣ ତୁମେ ଆଜି ଦେଖିଲ କି କିଏ ନାଟକ କରିବାର? ମହିଳା ଜଣକ କହିଲେ, ନାଇଁ, ଆଜି ମୁଁ କାହାକୁ ଦେଖିନି, କାରଣ ଆଜି ମୋର ଏସବୁରେ ଧ୍ୟାନ ହିଁ ନଥିଲା। ପୂଜାରୀ କହିଲେ, ବାସ୍, ଜାଣିଛ ଆଜି କଣ ପାଇଁ ତୁମର ଏସବୁରେ ଧ୍ୟାନ ନଥିଲା? କାରଣ ତୁମର ସବୁ ଧ୍ୟାନ ସେ ତମ୍ବା ପାତ୍ର ଉପରେ ଥିଲା କି ସେଥିରେ ଭରିଥିବା ପାଣି ଯେମିତି ଉଛୁଳି ତଳେ ପଡ଼ି ନଯାଏ। ତୁମର ପୁରା ଧ୍ୟାନ ଭଗବାନଙ୍କ ଭକ୍ତିରେ ଥିଲା। ତୁମର ପୁରା କନସେନ୍ଟ୍ରେସନ ସେହି ପାତ୍ର ଉପରେ ଥିଲା। ତୁମର ସବୁ ଭକ୍ତି ଶକ୍ତି ଏଠି ଲଗେଇ ଦେଇଥିଲ। ତେଣୁ ତୁମ ଆଖପାଖରେ ଥିବା ଦୁନିଆ ତୁମଠୁ ଅଦୃଶ୍ୟ ହୋଇଗଲା। ତେଣୁ ଆଜି ତୁମେ କପଟ ନାଟକ ଦେଖିପାରିଲ ନାହିଁ। ମହିଳା ଜଣକ ଭଲ ଭାବରେ ବୁଝିପାରିଲେ କି ପୂଜାରୀ କଣ କହିବାକୁ ଚାହୁଁଛନ୍ତି। କନସେନ୍ଟ୍ରେସନ ହେଉଛି ସଫଳତା ପାଇବାର ଚାବି। ସଫଳତା ପାଇବା ପାଇଁ ଯଦି କିଏ ଆଗକୁ ନେଇପାରେ, ସେ ହେଉଛି କନସେନ୍ଟ୍ରେସନ। ପାଠ ପଢିବା ପାଇଁ ଇଚ୍ଛା ହେଉନି, ପଢି ବସିବା ସମୟରେ ମନ ଏପଟ ସେପଟେ ଭଟକୁଛି, ପାଠ ପଢ଼ାରେ ମନ କେମିତି ଲଗାଇବା? ଏଥିପାଇଁ ଆପଣ ଗୁଗଲ, ୟୁଟ୍ୟୁବ ଆଦିରେ ସର୍ଚ୍ଚ କରି ବହୁତ ଗୁଡ଼ାଏ ଉପାୟ ପାଇପାରିବେ। କିନ୍ତୁ ଏହି କାହାଣୀଟି ଏହି ଶିକ୍ଷା ଦିଏ କି ପାଠ ପଢିବା ପାଇଁ ପ୍ରଥମେ ଆମକୁ ଗୋଲ ସେଟ୍ କରିବାକୁ ପଡ଼ିବ। କଣ ପାଇଁ ଆମେ ପାଠ ପଢିବା? ପାଠ ପଢିବାର ରିଜନ କଣ? କଣ ସେହି ଲକ୍ଷ୍ୟ ଯାହା ପାଇଁ ଆମେ ପଢୁଛୁ? ସେହି ଲକ୍ଷ୍ୟକୁ, ସେହି ଗୋଲକୁ ଆଖି ଆଗରେ ରଖି ନିଜର ପୁରା କନସେନ୍ଟ୍ରେସନ ସେହି ଗୋଲ ଉପରେ ଢାଳି ଦେବାକୁ ପଡ଼ିବ।
ଗୋଲ୍ ପୂରା କରିବାକୁ ହେଲେ ଏକାଗ୍ରତା ସହ ଖାଲି ପଢ଼ାରେ ମନ ଲଗାଇବାକୁ ପଡ଼ିବ। କନସନ୍ଟ୍ରେସନ୍ ପାୱାରକୁ ବଢ଼ାନ୍ତୁ, ଦେଖିବେ ଡିଷ୍ଟ୍ରାକ୍ସନ୍ କରାଇବାର ସବୁ we automatic ଅଦୃଶ୍ୟ ହୋଇଯିବ। ଧନ୍ୟବାଦ।